ଜୟ ଜଗନ୍ନାଥ ବନ୍ଧୁଗଣ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଦେଖୁଛ ପୁଣି ଥରେ ପାଗଟା କ'ଣ ହେଇଛି।
ଇଏ ବର୍ଷାର କ'ଣ ନାନୀ ତାଲ ନା କି ଗିନା ତାଲ?
ଏ ବର୍ଷାଟା ପାଗଟା ପୁରା ବର୍ଷାଳିଆ ପାଗ ହେଇଯାଇଛି, ବୁଝିଲ। ଆକ୍ଚୁଆଲି 2-3 ଘଣ୍ଟା ଆଗରୁ ବର୍ଷା ଆରମ୍ଭ ହେଇଯାଇଥିଲା, ଆଉ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ପୁରା ଲଗାଣ ବର୍ଷାର ପ୍ରେଡିକ୍ସନ୍ ମଧ୍ୟ ଅଛି। ତ ବାହାରିଲୁ ଆମେ ମଧ୍ୟ କ୍ୟାମ୍ପିଂରେ, ବର୍ଷାକୁ ଦେଖି ଖୁସି ଲାଗିଲା ଟିକେ।
ହଁ।
ବର୍ଷା କ୍ୟାମ୍ପିଂଟା ଭଲ ଲାଗେ ନା? ସେଟା ଜଙ୍ଗଲ ପାଖରେ ଟିକେ ଥିବ ବୋଲେ ତ ଆହୁରି ଭଲ ଲାଗିବ ୱାଇଲ୍ଡରେ।
ହଁ, ଓଡ଼ିଶାରେ ତ ଲାନିନାର ପ୍ରଭାବ ତ ଟିକେ ପଡ଼ିଯାଇଛି।
ଲାଲିନା ଓ ଲାନିନା, ଓ ହଁ, ଲାନିନା, ହଁ, ଆକ୍ଟିଭ ହେଇଯାଇଛି ସେଇଟା। ତା ପ୍ରଭାବରେ କ'ଣ ପ୍ରେଡିକ୍ସନ୍ ପୁଣି ନ୍ୟୁଜ୍ରେ ପଢ଼ିଥିଲି, ଅକ୍ଟୋବର ନଭେମ୍ବରରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହୁଥିଲେ। ପାଣି ଫାଣି ଟିକେ ମିଳିବ ନା, ଭର୍ତ୍ତି ହେବ, ଡ୍ୟାମ୍ ଫ୍ୟାମ୍ ସବୁ ଶୁଖି ଯାଇଥିଲା ଯାହା। ଖାଲି ବନ୍ୟା ଫନ୍ୟା ହେଇକି ଲୋକଙ୍କର ଟିକେ ଅସୁବିଧା ଟିକେ ନ ହଉ, ଆଉ ସେତିକି ପ୍ରାର୍ଥନା କରିବା ଆଉ, ନାଇଁ କି? ହେଲେ କିଛି ଦୂର ଆସିଲା ପରେ ଏଇଠୁ ଏକା ଜଙ୍ଗଲ ଷ୍ଟାର୍ଟ ହେଇଗଲାଣି ଆଉ, ନାଇଁ କି?
ହଁ।
ଏପଟେ ଦେଖିଲ ନା, ଗୋଟେ ପାଇନ୍ ଫରେଷ୍ଟ ଜଙ୍ଗଲ ମଧ୍ୟ ଗଲା, କିନ୍ତୁ ସେ ପାଇନ୍ ଫରେଷ୍ଟର ତ ଆକ୍ଚୁଆଲି କ୍ୟାମ୍ପିଂ ପାଇଁ ପରମିସନ୍ ନାହିଁ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ତ ସେ ଭିତରେ ଏଣ୍ଟ୍ରି ନାହିଁ, ପୁରା ବ୍ୟାରିକେଡ଼ିଂ ଅଛି ଚାରିପଟରୁ। କିନ୍ତୁ କ୍ୟାମ୍ପିଂ କରି ବି ହେଇନଥାନ୍ତା ସେମିତିରେ ବି, କାହିଁକି ନା ହାଇୱେଟା ପାଖରେ ଅଛି, ଗାଡ଼ି ସାଉଣ୍ଡ ଫାଉଣ୍ଡ ବହୁତ ଆସିଥାନ୍ତା, ନାଇଁ କି? ମଜା ଲାଗିନଥାନ୍ତା, ଏତେ ୱାଇଲ୍ଡ ଫିଲିଂ ଆସିନଥାନ୍ତା।
ହୁଁ, ସତ କହିଲ।
ଟିକେ ଡିପ୍ ଗଲେ ହିଁ କ୍ୟାମ୍ପିଂର ଫିଲିଂ ଆସେ ନା। କ'ଣ ଗିନା ଗୋଟେ ଆସୁଛି ବୋଲି କହୁଥିଲ ନା? ଲା ନିନା, ଲା ନିନା ନା ମୁଣ୍ଡରେ ଫିଙ୍ଗିଦେବି ଗିନା ବୋଲୁଛ? ଏଇଟା ତମର ଲା ନିନା।
ଭାଇ, ଆଉ କହ ନାହିଁ, ଲାନିନାର ପ୍ରଭାବରେ ଏଡ଼େ ଏଡ଼େ ବିଜୁଳି ଫାଟିବ ଆଉ ଏଡ଼େ ବଡ଼ ବଡ଼ ପବନ ବହିବ।
ଆଉ ଏଡ଼େ ବଡ଼ ବଡ଼ କୁଆ ପଥର ଭଳିଆ ପଥର ଉପରରୁ ଖସିବ ବୋଲୁଥିଲେ ପରା।
ମୁଁ ତ ପୁରା ଡରି ଯାଇକିରି ପୁରା ବଡ଼ ବଡ଼ ଆମର ଯୋଉ ଟେଣ୍ଟରେ ମାରିବା ବଡ଼ ବଡ଼ ମେଘ ହିଁ ମାରିବା ବୋଲି। ହେଲା, କାହିଁ ତାର ଲାନିନା କାହିଁ ଆଉ କୁଆଡ଼େ ଗଲା?
ଚାଲ, ଗରମା ଗରମ ଚା ଟିକେ ପିଇବା। ଆକ୍ଚୁଆଲି ଘରୁ ଥର୍ମୋଫ୍ଲାସ୍କରେ ଭରିକି ଦେଇ ଦେଇଥିଲେ ଚା, ହେଲା। ଆଉ ବନେଇବା କ'ଣ, ଆକ୍ଚୁଆଲି ବର୍ଷା ହେଇଯାଉଥିଲା ନା ବାହାରିବା ପୂର୍ବରୁ। ଘରେ ଚା ବନେଇଥିଲେ, କହିଲେ ଆଉ କାହିଁ ସେଠି ବର୍ଷାରେ ତମେ ବନେଇବ, ଟାଇମ୍ ହେଇଯିବ, ନେଇଯାଅ ବୋଲି ପ୍ୟାକ୍ କରି ଦେଇଦେଲେ ମୋତେ।
ହେଲେ ଘର ମଧ୍ୟ ଜାଣିଛନ୍ତି ଲାନିନାର ପ୍ରଭାବ ହେବ, ଚା ବନାଇ ହେବ।
ପୁରା ଡାବା ବାଡ଼େଇ ଦେଲି, ସାରା ଓଡ଼ିଶା ସାରା ଲା ନିନା ଆସୁଛି ବୋଲି ମୁଁ ଘର କଥା କହିଲନି ତମେ। ହେଲେ ତମେ ଭାବିବ ଥର୍ମୋଫ୍ଲାସ୍କରେ ତ ଥିଲା, ମୁଁ ପୁଣି ଗରମ କାହିଁ କରୁଛି ଏଇଠି?
ହଁ, ସେଇଟା ଏଇ ଥର୍ମୋପ୍ଲାସ୍କରେ ତ ଗରମ ଥିବ, କାହିଁକି ବେକାରଟାରେ ଗ୍ୟାସ୍ ସରାଉଛୁ କହିଲ ମୋତେ?
ମୁଁ ଭାବିଲି ତମ ମନରେ ସେ କୋଶ୍ଚିନ୍ଟା ଥିବ, ସେଥିପାଇଁ ମୁଁ ଅନ୍ତର୍ଯାମୀ ଭଳିଆ ଆଗରୁ ଜାଣିଦେଲି ସେଇଟା। ହେଲା, ଘଟଣା କ'ଣ, ଏଇଥିରେ ଚାଟା ଆକ୍ଚୁଆଲି ଅଧା ଥିଲା। ଅଧା ଥିଲେ କ'ଣ ଅଧା ପବନ ଥିବ ନା, ସେ ପବନ ଟିକେ ଥଣ୍ଡା ହେଇଯିବ। ଏ ବେଙ୍ଗ ଗୋଟେ କାହିଁ ପାଖରେ ଅଛି, ଏତେ ପାଟି କରୁଛି, ମୁଁ ବିଜାର କରୁଛି।
ନାଇଁ, ଚାଟା ଆଜି ବଢ଼ିଆ ହେଇଛି।
ଭଲ ହେଇଛି କି? କଡ଼ା ମଧ୍ୟ ହେଇଛି ନାଇଁ କି?
ମୁଁ ଭାବୁଛି କ'ଣ, ସବୁଦିନ ଟିକେ ଘରରୁ ଟିକେ ଟିକେ ଧରି ଆସିଲେ ହେବନି?
କାଇଁ, ମୋ ହାତର ଚା କଡ଼ା ଲାଗୁନି ନା କ'ଣ ତମକୁ?
ହଁ, ଟିକେ ସାମ୍ନାରେ ଅଛ ତ ଟିକେ ବକବାସ ଟିକେ ଲାଗୁଛି ବୋଲି କହିବା କଥା ଆଉ।
କହି ହଉନି ବୋଲୁଛ। ସାମ୍ନାରେ ଅଛି ବୋଲି ବକବାସ ଲାଗୁଛି, ହେଲେ ସାମ୍ନା ନଥିଲେ ଆଉ କ'ଣ କହିଥାନ୍ତ ସେମିତି ହେଲେ?
ନାଇଁ, ଏବେ ଟିକେ ତମ ମନ ଦୁଃଖ ହବ ତ, ଏବେ ଟିକେ ଭଲ ଲାଗୁଛି ଆଉ।
ଆଉ ମୋତେ ଯୋଉ ମନ ଆଉ ଖୁସି ଅଛି ଆଉ କହିବାକୁ ଅଛି, ବର୍ଷାଟା ରହିଗଲା। ସେ ବର୍ଷା ରହିବା ପଛରେ କାରଣ କ'ଣ ଜାଣିଛ? ସକାଳୁ ଉଠୁ ଉଠୁ କାହାର ମୁହଁ ଦେଖିଥିଲି ବୋଲୁଛ?
ମୁଁ ତ ତମ ଘର ଆଡ଼େ, ମୁଁ ତ ସକାଳେ ଯାଇନି ଆଜି।
ତମ ମୁହଁଟା ସ୍ୱପ୍ନରେ ଦେଖିଥିଲି ମୁଁ ସକାଳୁ ଉଠୁ ଉଠୁ, ହେଲା। ସେଥିପାଇଁ ଦେଖ ବର୍ଷାଟା ମଧ୍ୟ ଗାୟବ ହେଇଗଲା। କି ଦୁର୍ଭାଗ୍ୟ, ଦିନଟା ପୁରା ଖରାପ ହେଇଯାଉଛି, ହେଲା।
ମୁଁ ତ ମୁହଁରେ ତ ପୁରା ମୁଁ ତ ଟୋପି ପିନ୍ଧି ଦେଇଥିଲି ନା ସକାଳେ।
ତମର ମୁଁ ସ୍ୱପ୍ନରେ ଦେଖିଲି ପୁରା, ମୋ ସ୍ୱପ୍ନରେ, ତମ ସ୍ୱପ୍ନରେ ନାହିଁ।
ମୁଁ ବି ସକାଳୁ ସକାଳୁ ଦେଖିଥିଲି।
କ'ଣ ଦେଖିଥିଲ?
ଏ ଭିଡ଼ିଓ ଦେଖୁ ଦେଖୁ ବା ସକାଳୁ ସକାଳୁ ୟୁଟ୍ୟୁବ୍ ଟିକେ ଦେଖିବି ବୋଲେ ତମ ମୁହଁଟା ଫାଷ୍ଟ ପଳେଇ ଆସିଲା।
ହଁ, ହେଲେ ଏଟା କାର ଦୁର୍ଭାଗ୍ୟ ହେଇଗଲା ଏଟା? ଦି ଜଣ ଯାକର କିସ୍ମତ ଫୁଟା ନା କ'ଣ ମ? ମାତ୍ର କେତେ ବଡ଼ ଜଙ୍ଗଲଟା, ଦେଖିଲେ ମାନେ ଭିତରକୁ ପଶିବାକୁ ଡର ଲାଗିବ, ନାଇଁ କି? ନାଇଁ, ରିଲାକ୍ସିଂ କ୍ୟାମ୍ପିଂର ଫିଲ୍ ନେବାର ଅଛି ମାନେ ଏମିତି ଜଙ୍ଗଲ ଭିତରେ ପଶିବା କଥା, ଦୂରରୁ ଦେଖି ମଜା ନେବା କଥା। ନହେଲେ ଲାଇଫ୍ ରିସ୍କ ହେଇଯିବ ଭାଇ। ନହେଲେ ପୁଣି ଆମେ ବଞ୍ଚିଥିଲେ ତ ପୁଣି ଆଉ ଥରେ ନେକ୍ସଟ ଟାଇମ୍ କ୍ୟାମ୍ପିଂ କରି ଭିଡ଼ିଓ ବନେଇବୁ।
ହେଲେ ମୁଁ ବାହାରକୁ ଗଲାବେଳେ ମନେ ମନେ କ'ଣ ଫୁସୁର ଫାସର ହଉଛୁ?
ମନେ ମନେ ଫୁସୁର ଫାସର ହଉନି ଭାଇ, ମାଇକ୍ ବିଷୟରେ କଥା ହଉଥିଲି। ବୋଲେ ଟେଣ୍ଟ ଉପରେ ଆଜି ମାଇକ୍ ଲଗେଇ ଦେଇଛୁ। ଗଲା ଥର ବର୍ଷା ହଉନଥିଲା ବୋଲି ତମେ ବାହାରେ, ତମର ଏଇଠି ଗୋଟେ ମାଇକ୍ ଲାଗିଥିଲା ନା, ବାହାରେ ଯାଇ ଯୋଉ ସବୁ କାଣ୍ଡ ସବୁ କରୁଥିଲ, ଯାହା ବି ହରକତ କରୁଥିଲ, ସବୁ ରେକର୍ଡ ହେଇଯାଉଥିଲା। ଆଜି ଟିକେ ପ୍ରାଇଭେସି ରହିଗଲା ତମର, ଆଉ ଯାଇଥିଲ ତ କିଛି ଜଣା ପଡ଼ିବନି ଆଉ କ'ଣ କଲ କ'ଣ ନାହିଁ। ଆଉ ବୁନ୍ଦ ବୁନ୍ଦ ବର୍ଷା ହଉଛି, ଚାରି ପାଞ୍ଚଟା ଛୋଟ ଛୋଟ ବୁନ୍ଦା ଏମିତି ଟାଇପ୍ର ପଡ଼ୁଛି। ଜୋରଦାର ବର୍ଷା ତ ବର୍ତ୍ତମାନକୁ ନାହିଁ, ନାଇଁ କି? ଦେଖିବା ପଛେ ପୁଣି ଯଦି ଆସିଲେ ଆସିପାରେ। ଆଉ ଆଜି ପୁଣି ଥରେ ବହୁତ ଦିନ ତଳେ ବନେଇଥିଲେ ଏଇଟା, ମନେ ଅଛି ନା, ମାଣ୍ଡିଆ ନୁଡୁଲ?
ହଁ, ମଝିରେ ତ ଗୋଟେ କରିଥିଲ ସେ ଟାଇପ୍ର, ବହୁତ ଦିନ ହେଲା ଏଇଟା ତ ମୁଁ ଭୁଲିଗଲିଣି।
ହଁ, ମିଲେଟ୍ ନୁଡୁଲ କହୁଛ ନା, ମାଣ୍ଡିଆ ନୁଡୁଲ। ଆକ୍ଚୁଆଲି ମାଣ୍ଡିଆରେ ତିଆରି ହେଇଥିବ। ଆମର ଦେଶୀ ମାଣ୍ଡିଆ ତ ନାଇଁ, ଏ ଦେଶୀ ମାଣ୍ଡିଆକୁ ନେଇକି ପ୍ରୋସେସିଂ କରିକି ଦଉଛନ୍ତି। ଆଉ
ମାଣ୍ଡିଆରେ ଏଇଟା ତ ଆମ ବାହାରେ ବି ରପ୍ତାନି ହେଉଥିଲେ ବୋଲି କହୁଥିଲ, ନାଇଁ?
ହଁ, ସେଇଟା ପାଇଁ ଦୁଃଖର ବିଷୟ ବେଳେବେଳେ ହେଇଯାଉଛି। ମାଣ୍ଡିଆଟା ଇଆଡ଼ୁ ରପ୍ତାନି ହେଇକି ଯାଉଛି, ନୁଡୁଲ ହେଇକି ପୁଣି ଆମ ପାଖକୁ ଫେରି ଆସୁଛି ଆଉ ଅଧିକା ରେଟ୍ରେ। ଆଉ ଏଇ ଜିନିଷଟା ପୁଣି ଓଡ଼ିଶାରେ ବନା ହେଇଥାନ୍ତା କି ଆମର ଏଇ ପାଖାପାଖି ଅଞ୍ଚଳରେ ଯଦି ବନା ହେଇଥାନ୍ତା, ମାନେ ରେଟ୍ଟା ଖସିଥାନ୍ତା, ଏଇଠୁ ବାହାରକୁ ଏକ୍ସପୋର୍ଟ ହେଇଯାଇଥାନ୍ତା, ଭଲ ହେଇଥାନ୍ତା। ଆଉ ଇଆଡ଼େ ଯାଉଛି ବାହାରକୁ, ପୁଣି ଏଥରେ ମାଣ୍ଡିଆ ନୁଡଲ ହେଇକିରି ଆମ ପାଖକୁ ବିକ୍ରି ହେବାକୁ ଆସୁଛି ପୁଣି।
ବଢ଼ିଆ ଅଛି ହେଲେ। ଆଉ ଏଇଟା ଡିଲେଟ୍ ଲିଡୁଲ।
ଡିଲେଟ୍ ନାହିଁ, ଡିଲେଟ୍ ନାହିଁ, ମିଲେଟ୍। ଡିଲେଟ୍ କରିଦେଲେ ଅସୁବିଧା ହେଇଯିବ।
ଏବେ କହିଲ ନା ଡିଲେଟ୍ ଲିଡୁଲ ବୋଲି କହିଲ।
ମିଲେଟ୍ ନୁଡଲ କହିଲି ଭାଇ, ମାନେ ମାଣ୍ଡିଆ ନୁଡଲ। ଡିଲେଟ୍ କରିଦେଲେ ଅସୁବିଧା ହେଇଯିବ, ବୁଝିଲ? ଭୋକ ମରିବାକୁ ପଡ଼ିବ ଲାଷ୍ଟକୁ।
ଠିକ ଲୁଡଲ ଭାଇ ଏଇଟା।
ରାତିରେ ଭୋକେ ଶୋଇ ଶୋଇ କେନ୍ତି କେନ୍ତାର ହେଁ ଭୋକେ ନ ଶୋଇ ହେଇନି ଲାଷ୍ଟକୁ।
କ'ଣ କହିଲ ଭାଇ ଏଇଟା? ମୁଁ ମୋ ମୁଣ୍ଡ ଆଡ଼ରୁ ଗଲା। କ'ଣ କହିଲ ଏଇଟା?
କୋରାପୁଟିଆ କଥା କହିଲିନି ପରା, ବୁଝି ନ ପାରିଲାନି କି? ଏମିତିଆ ପାଗରେ କିଛି ଗୋଟେ ଦମଦାର ହଉ।
ଚିକେନ ଭଳିଆ ଦିଶୁଛି ସାଇଡ୍ରେ।
କଥା ପଡ଼ିଲେ ଖାଲି ଚିକେନ। ଏଇଟା ଚିକେନ ଭଳିଆ ଦିଶୁଛି, ଏଇଟା କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ଚିକେନ ମଟନ ଖାଇ ଖାଇ 110 କେଜି ହେଇକିରି କେବେ 150 କେଜି ହେଇଯିବ। ଆଳୁ, କ୍ୟାପ୍ସିକମ୍, ଗାଜର, ଟମାଟୋ ଧୋଇଦେଲି। ପିଆଜ ଧୋଇବାର ଅଛି ପରା।
ପିଆଜ ଟିକେ ଧୋଇଦିଅ ଭାଇ।
ଫଙ୍ଗସ୍ ହେଇଯାଇଛି ନାଇଁ କି?
ଦେଖ କେମିତି କଳା କଳା।
ଏଇ ତ ବିଚାର।
ପାଣି ତ ଏତେ ବଡ଼ ଜାରରେ ଆଣିଛୁ। ଘର ଫୁଟେଇବା କି?
ଆଉ ନା ରାତିରେ ଆଉ କ'ଣ କରିବାର ଅଛି ତମର? କିଛି ଗାଧା ପାଧା କରିବ କି?
ନା, ମୁଁ ତ ଗାଧେଇ ଦେଇଛି ସକାଳେ।
ମୁଁ କହିଲି କାଳେ ଆଜି ଗାଧେଇ ନଥିବ ତ କାଳେ କ୍ୟାମ୍ପିଂରେ ଶୁଭାରମ୍ଭ କରିବ ଗାଧେଇବାଟା। ଗାଧେଇକି ଆସିଛ ଟି?
ଗାଧେଇକି ଆସିଛି ବା। ଆଉ ଇଏ ଚୋପା ଯାକ କ'ଣ କରିବା କହିଲ?
ଖାଇଦେଲେ ଭିଟାମିନ୍ ନା, ଆଉ ଖାଇଦେବ ତମେ, ଆଉ କ'ଣ।
ଆଳୁ ଟିକେ ଅଲଗା ପ୍ରକାର କାଟୁଛି ନା?
ବନେଇବାଟା ମଧ୍ୟ ଗୋଟେ ଅଲଗା ପ୍ରକାର ହବ। ଆଉ ନୁଡଲରେ କେବେ ଆଳୁ ଶୁଣିଥିଲ କି ଖାଇବାଟା? ଆମେ ପ୍ରଥମ ଆଜି ଖାଇବା। ଆଉ ମଝିରେ ମଝିରେ ନୂଆ ନୂଆ ଜିନିଷ ଖାଇବାଟା ଭଲ ଯେ, କେତେ ଆଉ ସବୁବେଳେ ନର୍ମାଲଟା ଖାଉଥିବ, ନାଇଁ କି? କିଛି ଗୋଟେ ଏକ୍ସପେରିମେଣ୍ଟ କରିକି ଯଦି ସକ୍ସେସ୍ ହେଇଗଲେ ସିନା ଭଲ ଲାଗିବ ଟିକେ। ଆହୁରି ଟିକେ ଜୋର ଜୋର ବର୍ଷା ଆସିଲା ଭାଇ, ଦେଖ ଲାଇଟ୍ରେ ଜଣା ପଡୁଛି ଟର୍ଚ୍ଚରେ ଯେ।
ଆଜି ବର୍ଷା ହବ।
ଜଙ୍ଗଲରେ କିଏ ନାହିଁ ତ ସେଇଟାକୁ ଟିକେ ଦେଖିଦେବା। ଜନ୍ତୁ ଜନ୍ତା ଥିଲେ ଜଣା ପଡ଼ିଯିବ ନା।
ସାମ୍ନାରେ ତ ଆମର କ୍ୟାମେରା ଅଛି।
ଭାଇ, ପରିବାର ତ ପୁରା ଦୋକାନ ହେଇଗଲା ଲାଗୁଛି ଆଜି। ଏଠି ସବୁ ପ୍ରକାର ମିଳିତ ପରିବା ଏଇଠି। କୋବି, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, ଲେମ୍ବୁ, ଅଦା, ମରିଚ, ଟମାଟୋ, ଗାଜର। ଇଏ କ'ଣ ହଉଛି ଏଠି?
ଏଟା ଗୋଟେ ପରିବା ଦୋକାନ ହେଇଗଲା ବୋଧେ ଲାଗୁଛି ମତେ।
ସେମିତି ଲାଗିଲାଣି। ଆଜି ନୁଡୁଲଟା ଗରମ ପାଣିରେ ପକେଇବା ନା?
ସବୁବେଳେ କ'ଣ ହଉଥିଲା, ସେ ଥଣ୍ଡା ପାଣିରେ ଆଗ ଭରି ଦଉଥିଲ, ବୁଝିଲ?
ହଁ।
ମୁଁ ଇଆଡ଼େ ଗୋଟେ କଥା କହୁଛି, ସିଆଡ଼େ କାହାର କାହାର ସାଙ୍ଗେ ଗପି ଗପିକିରି ସେ କୋଉ କୋଉ ଧ୍ୟାନ ଦେଇକିନି।
ଏ ଗପିବା କାମ ମୋର ନୁହେଁ, ଏଇଟା ତମର। ତମେ ଟିକେ ମନେ ପକେଇବାର ଅଛି ନା, ଏ ଗରମ ପାଣିରେ ପକା ବୋଲିକି। ଆଉ ଭାଉଜ ସାଙ୍ଗେ ଗପ ଲଗେଇଥିବ, ଆଉ କ'ଣ ଚାଲିଛି ବୋଲି ଗପ ମାରି ପଳଉଛ ତମେ। ଆଉ ମତେ କୁଆଡ଼େ ମନେ ପଡ଼ିବ କୁହ? ମୁଁ କ୍ୟାମେରା ସେଟ୍ କରିବି, ଲାଇଟ୍ ସେଟ୍ କରିବି, ଏଇଟା କରିବି, ସେଇଟା କରିବି ନା, ଏଇଟା ମନେ ରହିବ କୁହ? ଏ ମନେ ପକେଇବ ନା ଆଉ ତମେ। ଆଉ ଆଉ ଦେଖ, ସାଙ୍ଗରେ ଗୋଟେ ମସଲା ମଧ୍ୟ ଦେଇଛି ଏ ଯୋଉ ନୁଡଲରେ, ମାଣ୍ଡିଆ ନୁଡଲରେ। ଏଇଟା ଟିକେ ମନେ ପକେଇବ, ନହେଲେ ଗୋଟେ ଥର ମସଲା ହିଁ ପକେଇବାଟା ଭୁଲି ଯାଇଥିଲି। ଆରେ ଭାଇ, ଗରମ ବି ହେଇଗଲାଣି ପାଖାପାଖି।
ହେଇଗଲାଣି?
ହଁ, ପାଖାପାଖି। ଆଉ
ପିଆଜ ଟିକେ ପକେଇକି ସିଝେଇ ଦେବା କି?
ତମେ ନିଜେ ପଡି ସିଝାଉନ ଟିକେ ସେଠି। ପିଆଜ ପକେଇ ସିଝେଇବ ପୁଣି।
ମୁଁ ଟ୍ରାଏ କରୁଥିଲି ବା।
କାହାକୁ ଟ୍ରାଏ କରୁଥିଲ?
ବୋଲେ କଣ କହିଥାନ୍ତ ହେଲା।
ହଁ। ପକେଇଦେଲି ଆଉ ମାଣ୍ଡିଆ ନୁଡୁଲୁ, ତେଲ ଟିକେ ପକେଇ ଦେଇଥିଲି ପାଣିରେ। ଆଚ୍ଛା, ଟିକେ ସେ ଇଏ ପାଇଁ ରଖିବ ପରା।
ହଁ, ତାକୁ ଗୋଟେ ସାଲାଡ ଟାଇପର କରିବାର ଅଛି, ବୁଝିଲ?
ଏତେ ହେଇଯିବ?
ହଁ, ହେଇଯିବ।
ପିଆଜ ତ ବଢ଼ିଆ କଲର ପଳେଇ ଆସିଲା, ଆଳୁ ପକେଇଦେଲି ଏବେ। ଆଉ ଆଳୁ ପିଆଜ ମିଶେଇ ଫ୍ରାଇ ହେଇଯିବ ବଢ଼ିଆ। ପତ୍ରକୋବି ପକେଇଦେଲି ଆଉ।
ଭାଇ, ଅଦା ଲମ୍ବା ଲମ୍ବା ସରୁ ସରୁ କାଟିଥିଲ, କ୍ୟାପସିକମ୍ ପକାଇଦେଲ, ଗାଜର ପକାଇଦେଲ।
ସବୁ ପରିବା ମିଶେଇ ଦେଲି ଗୋଟେ ସାଙ୍ଗରେ। ପ୍ରଥମେ ଆଳୁଟା ଟିକେ ଟେଷ୍ଟ ପାଇଁ ଭାଜିବାକୁ ପଡ଼ିଲା ତ, ସେଥିପାଇଁ ଆଳୁଟା ଟିକେ ଫ୍ରାଇ ହେଇଗଲା। ତାପରେ କୋବି ପକେଇଲି, ତାପରେ ବାକି ସବୁ ପରିବା ମିଶେଇ ଦେଲି। ଟିକେ ଫ୍ରାଇ କରିଦେବା ଭଲରେ ଆଉ, ନାଇକି? କଞ୍ଚା ମରିଚ ପକେଇଦେଲି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ପ୍ରଥମେ ଧନିଆ ପାଉଡ଼ର ଟିକେ ପକେଇଲି। ଏବେ ମୁଖ୍ୟ ଜିନିଷ ଭାଇ, ବ୍ଲାକ୍ ପେପର ପାଉଡ଼ର, ବୁଝିଲ? ଆଉ ଫାଇନାଲି ଯେଉଁ ଦେଇଥିବା ମସଲାଟା ପକେଇଦେବି ଆଉ।
ନୁଡୁଲ ଭିତରେ ଥିଲା ସେଇଟା?
ହଁ।
ଭାଇ, ଆଉ କେତେ ଘାଟିବ? ପାଣି ଟିକେ ଦେଇକି ସିଝାଇ ଦିଅ।
ଆଉ ଟିକେ ଭାଜିବାକୁ ପଡ଼ିବ ନା, ନହେଲେ ମସଲାଟା ନ କଷି ହେଲେ ପୁଣି ଟେଷ୍ଟ ନ ଆସିଲେ ତମେ ପୁଣି କହିଛ ମୋତେ ପୁଣି ଏଥିରେ ପକେଇଦେବ ଯେ। ଭଲ କଥା, ଟେଷ୍ଟ ଆଣିବି ନା ଆଉ, ନହେଲେ ମୁଁ କ'ଣ ସେ ଭିତରେ ପଡ଼ିବି ନା କ'ଣ? ସାଲାଡ଼ରେ ଧନିଆ ପତ୍ର, ଟମାଟୋ, ଆଉ କ'ଣ ପକେଇଛ? ମୂଳା।
ମୂଳା।
ମୂଳା ପକେଇଲା ପରା କହୁଥିଲ ଏଇଟା।
ମୂଳା ପରା ଲାଗୁଛି କି?
ଏଇଟା କ'ଣଟା ଏଇଟା? ଗାଜର?
ପିଆଜ, ଗାଜର ବି ବୋଧେ ପଡ଼ିନି, ବୁଝିଲ? ତାପରେ ତା ସାଙ୍ଗରେ
କାକୁଡ଼ି। ଓ, କାକୁଡ଼ିକୁ ମୂଳା ଭାବିଦେଲି ହୋ ମୁଁ।
ଏଇଟା କ'ଣ? ଏଇଟା ବିନ୍ସ।
ହଁ, ବିନ୍ସ ଆଉ।
ବିନ୍ସ ପକେଇଦେଲି। ମନେ ମନେ ଭାବୁଥା, ଖଜା ଖାଉଥା ବିନ୍ସ ବୋଲି, ହେଲା? ଯେତେବେଳେ ଜଳିବ ପାଟିରେ, ସେତେବେଳେ ଜଣା ପଡ଼ିବ, ହେଲା?
ଏବେ କ'ଣ ପିଜୁଳି ପକେଇବ?
ତାପରେ
ପିଜୁଳି ଏତେ ବାସ୍ନା ଆସୁଛି କି? ବଢ଼ିଆ ତାଜା ଲେମ୍ବୁଟା। ଆଉ ଏବେ ଦେଖିବ ଟେଷ୍ଟଟା କେମିତି ଦୁଇ ଗୁଣିଆ ଆସିବ। ଓହୋ ହୋ, ସୋୟା ସସ୍। ଘାଣ୍ଟିବି?
ଘାଣ୍ଟି ଦିଅ ଆଉ।
କେମିତି ବାସ୍ନା ଦେଖୁଛ?
ବାସ୍ନା ତ ପୁରା ମହକି ଯାଉଛି, ମଲ୍ଲି ଫୁଲ ଭଳିଆ।
ଏ ଖାଦ୍ୟଟା ତମକୁ ଫୁଲ ଭଳିଆ ବାସ୍ନା। ଲୁକ୍ କେମିତି ଲାଗୁଛି ବୋ? ଚିନ୍ତା କରନି, ଗଡ଼ବଡ଼ କିଛି ହେଇନଥିବ। ପୁରା ଭଲରେ ହିଁ ଦେଖି ଚାହିଁକି ରାନ୍ଧିଥିଲି ମୁଁ, ହେଲା, ବୁଝିଲ? ଦେଖ ଭାଇ, ଲାଳ ବୋହିଲାଣି। ସାଲାଡ଼ର ଲୁକ୍ ଦେଖ। ଆଉ ଗୋଟେ ଲେମ୍ବୁ ଥିଲା, ପକେଇ ଦଉଛି। ଆଉ କ'ଣ କରିବା ରଖିକି, ନାଇଁ କି? ପାଣି ଜମି ଯାଇଥିଲା ଆଉ।
ବର୍ଷା ଏବେ ଟିକେ ହିଁ ରହିଛି ବୋଧେ। ଆସିଲା ବେଳଠୁ ପୁରା ଚାଲିଛି ଯେ ଚାଲିଛି, ଆଉ ରହିବାର ନାଁ ଗନ୍ଧ ନାହିଁ। ଏମିତି ଟେଷ୍ଟି ଖାନା ବନାଇବି ନାହିଁ, ଆଉ ଘରର ଖାନା ବନାଇବାକୁ, ଘରର ଖାନା ଆଉ ମନ ଲାଗୁନି ଆଉ।
ଖାଇବାକୁ ଇଚ୍ଛା ହଉନି?
ଆଉ ଘରେ କ'ଣ ସେ ଗୋଟେ ଘିସା ପିଟା ଦିନ ଯୁଗ ଯାଇ ଯୁଗ। ଭଲ ଲାଗୁନି କଣ?
ଦେଖ, ଭାଉଜ ଶୁଣିଛନ୍ତି, କାଲି ଘରେ ଗଲେ ଏଣ୍ଟ୍ରି ମିଳିବନି ଲାଷ୍ଟକୁ।
ଏ ପାଖରେ ନାହିଁ ବୋଲି ସେମିତି କହିଦଉଛି ନା ଆଉ ପାଖ।
ଭିଡ଼ିଓଟା ଚାଲିଛି, ଦେଖିଦେଲେ କ'ଣ କରିବ ପୁଣି। ଦେଖୁଛ ଭାଇ, କେମିତି ଲଗାଣ ବର୍ଷା ଚାଲିଛି। ସେଥିପାଇଁ ଲାଷ୍ଟକୁ ବ୍ୟାଗ୍ ଗାଡ଼ି ଭିତରେ ପ୍ୟାକ୍ କରୁଥିଲେ, ଏବେ ପ୍ୟାକ୍ ବି କରିହେବନି। ସକାଳେ ଏକା ଦେଖିବା। ବର୍ଷାରେ ସବୁ ବ୍ୟାଗ୍ ଓଦା ହେଇଯିବ ନା। ଆଉ ସବୁବେଳେ ଆରାମ ହେଉଥିଲା ଆକ୍ଚୁଆଲି, ବ୍ୟାଗ୍ ରଖିଦେଲେ ଆରାମସେ ଶୋଇ ହେଉଥିଲା, ଜାଗା ହେଇଯାଉଥିଲା। ଟିକେ କଞ୍ଜେଷ୍ଟେଡ଼ ହେଇଗଲା, ଆଡ଼ଜଷ୍ଟ କରି ଶୋଇବାକୁ ପଡ଼ିବ, ଆଉ କ'ଣ କରିବା?
ଚଳିବ।
ନାଇଁ କି? ଠିକ୍ ଅଛି, ଶୋଇପଡ଼ିବା ହେଲେ, ସକାଳେ ଦେଖିବା ଆଉ, ନାଇଁ କି?
ହଁ।
ବନ୍ଦ କରିଦିଅ ଲାଇଟ୍।
ବଢ଼ିଆ ଆରାମ ଲାଗୁଛି ମାତ୍ର ଆଜି।
ବନ୍ଦ କରିଦେଲେ ଲାଇଟ୍, ଶୋଇପଡ଼ ଆଉ। ସକାଳେ ଜଲ୍ଦି ଉଠେଇବ। ହଁ। ବର୍ଷା ପାଣିରେ ମୁହଁ ଧୋଇ ଭଲ ଲାଗିଲା ତ?
ହଁ, ବଢ଼ିଆ ଲାଗିଲା।
ପାଣିଟା ଜମି ଯାଇଥିଲା ନା, ଫାଇଦା ଉଠେଇଦେବା ବୋଲି ଏକା।
ବର୍ଷା ପାଣି ବହୁତ ଥଣ୍ଡା।
ଟିକେ ଧରି ବି ଦେବା ଆଉ କାହିଁକି ଆଉ। ରାତି ସାରା କୁଟିଛି ବର୍ଷା, ନାଇଁ କି? ଏବେ ବି ହଉଛି ଦେଖ। ସେ ଜଙ୍ଗଲ ଦେଖୁଛ, ପାହାଡ଼ ଜଙ୍ଗଲରେ ସେ ଗଛ ଗୁଡ଼ା ପୁରା ମେଘ କେମିତି ଲାଗିଛି। ଚାଲ ଭାଇ, ଗରମା ଗରମ ଚା ଟିକେ ହେଇଯାଉ।
ବାହାରେ ବହୁତ ଥଣ୍ଡା।
ବହୁତ ଥଣ୍ଡା ହେଉଛି। ସକାଳୁ ସକାଳୁ ପଳେଇଥାନ୍ତୁ ଆମେ ଆକ୍ଚୁଆଲରେ। କାଲି ସନ୍ଧ୍ୟାରେ ପହଞ୍ଚିଲା ବେଳକୁ ବର୍ଷାଟା କମି ଯାଇଥିଲା ନା, ଚା ଫା ପିଇଲା ବେଳକୁ। ରାତିର ଯେଉଁ ବର୍ଷାଟା ରହିଯାଇଥିଲା, ଏବେ ଟିକେ ସରେଇଦେବା ବୋଲିକି ଟିକେ ଦେଖେଇଦେଲୁ ଆଉ। ନହେଲେ କସରଟା ବାକି ରହିଯିବ ନା। ରାତି ସାରା ଭାଇ ଜନ୍ତୁମାନଙ୍କର ଆଉ ସାଉଣ୍ଡ ଯେଉଁ ଆସୁଥିଲା, ଶବ୍ଦ ଗୁଡ଼ାକ ଆଉ କୁହନି। ସବୁ ଟେଣ୍ଟର ଆଖପାଖରେ ଘୁରି ବୁଲୁଥିଲେ ଲାଗୁଛି ପାଖାପାଖି। ସବୁ ଛପର ଛପର ପାଣି ହେଇଯାଇଛି ନା, ଘାସ ପାଣିରେ ପାଦ ଶବ୍ଦ ସବୁ ଶୁଭୁଥିଲା ରାତିରେ। ମୁଁ ଆଉ ଜାଣିକି ଉଠିଲିନି କି ତମକୁ ବି ଉଠେଇଲିନି, ପୁରା ଚୁପଚାପ ରହିଗଲି। ଆୱାଜ କଲେ ପୁଣି ସେମାନଙ୍କୁ ଲାଗେ, ସେମାନେ ତର୍କି ଯିବେ ନା, ଟେଣ୍ଟ ଭିତରେ କିଏ ଅଛି ରେ, କ'ଣଟା ରେ ବୋଲି। ସେମାନେ ଯଦି ଆଉ ଇଆଡ଼େ ପାଖକୁ ଆସିଲେ ଅସୁବିଧା ପୁଣି। ଜଙ୍ଗଲ ଦେଖୁଛ କି ନାଇଁ, କି ଡିପ୍ ଜଙ୍ଗଲ ପୁରା। ତ ଜନ୍ତୁ ଗୁଡ଼ାକ କ'ଣ ଖାଲି ଜଙ୍ଗଲ ଭିତରେ ହିଁ ଥାନ୍ତି କି? ରାତି ହେଲେ ସେମାନେ ପଦାକୁ ମଧ୍ୟ ବାହାରନ୍ତି, ଏମିତି ଖୋଲା ଏରିଆ ଟିକେ ବୁଲିବେ, ଖାସ କରି ଏମିତି ବର୍ଷା ଟାଇମ୍ ବେଳକୁ।
ମୁଁ ଇଆଡ଼େ ସିଆଡ଼େ ଟିକେ ଦେଖିଲା ବେଳେ ତାର ପାଦର ନିଶାନ ଅଛି।
ଚିହ୍ନ ଅଛି। ତାହେଲେ ଜନ୍ତୁର ପାଦ ଚିହ୍ନ ଅଛି ମାନେ ପକ୍କା ଆସିଥିଲେ ଆଉ।
ଖରା ହେଇଥାନ୍ତା କି ଶୁଖିଲା ମାଟି ହେଇଥାନ୍ତା ବୋଲେ ପାଦ ଜଣା ନ ପଡ଼ିଥାନ୍ତା। ବର୍ଷା ହେଇଛି ନା।
ହେଲେ ବର୍ଷା ପାଇଁ
କାଦରେ ନେଇ ତାର ପାଦ ଚିହ୍ନ ବସିଛି।
ଠିକ୍ ଅଛି, ଚାଟା ବନେଇବା, ତାପରେ ଯାଇ ଦେଖିବା ସେ ପାଦ ଚିହ୍ନ ଟିକେ ଆଉ। ଆଉ ଥରେ ପାଣି ଜମିଗଲାଣି ଦେଖ।
ପାଣି ବି ସିଆଡ଼େ ପେଲିଦେବା କି?
ତା ବାଲ୍ଟିରେ ରଖି ଧୁଆ ଦେଇ କପ୍ ଫପ୍ ଧୋଇବା କାମ ଦେବ ଆଉ। ଏ ପାଣି ଭିତରେ ଦେଖୁଛ, ସେଇଟା ଏକା ନାଇଁ କି?
ହଁ।
ଟିକେ ବତୁରି ଗଲା ଭଳିଆ ହେଇଗଲା ଆକ୍ଚୁଆଲି ଆଉ।
ଇଆଡ଼ୁ ପାଣି ଆସୁଛି ନା।
ପାଣି ପିଇବା ପାଇଁ ପଳେଇ ଆସିଥିବ ବୋଧେ। ଏଠି ସବୁ ବୁଦା ଜଙ୍ଗଲ ସବୁ ତ ଅଛି, ଆଉ ସେ ପଛଆଡ଼େ ପାଖରେ ତ ଜଙ୍ଗଲ, ଓହ୍ଲିକି ପଳେଇ ଆସିଥିବ ପାଣି ପିଇବା ପାଇଁ ଆଉ, ନାଇଁ କି? ଜଣା ପଡ଼ୁଛି ଯାହା ଆଉ। ରେଡି ହେଲେ ଯିବା ପାଇଁ। ଓଦା ହେଇ ପ୍ୟାକ୍ କଲୁ, ଜାଗାଟା ପୁରା ସଫାସଫି କରି ଯେମିତି ଥିଲା ସେମିତି ରଖିଦେଲୁ। ପୁଣି ଆଉ ଥରେ ବର୍ଷା ଆସିଲାଣି, ଆଉ କ'ଣ କରିବା? ଇଏ ଚାଲିଥିବ ବର୍ଷା ଆଜି ଜଣା ପଡ଼ିଲାଣି ଆଉ।
ଆଜି ଦିନ ସାରା ଲାଗିଥିବ।
ଲାଗିଥିବ। ପ୍ୟାକ୍ କଲା ଆହୁରି ଜୋରରେ ଆସିଲା, ଆମେ ଓଦା ହେଇ ପୁରା ବଡ଼ କଷ୍ଟରେ ପ୍ୟାକ୍ କଲୁ ସବୁ ପୁରା। ଠିକ୍ ଅଛି, ବାହାରିବା ହେଲେ ଆଉ, ନାଇଁ?
ହଁ, ତାପରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି ଗୋଟେ କରିଦେବେ, ଆଉ ସେ ସାଇଡ଼୍ରେ ଗୋଟେ ହାଇପ୍ ବୋଲିକିରି ଆସୁଥିବ, ସେଇଟା ମଧ୍ୟ
ହାଇପ୍ ମଧ୍ୟ କରିଦେବେ ଆଉ ପଏଣ୍ଟ ଦେଇଦେବେ ଆଉ, ନାଇଁ କି?
ତାପରେ ପୁଣି ଆଗାମୀ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଭିଡ଼ିଓ ପାଇଁ ଆସିବା ଆଉ।
ପୁଣି ଦେଖା ହବା ନୂଆ ଭିଡ଼ିଓରେ ଆଉ। ଜଙ୍ଗଲର ଏକ୍ସପିରିଏନ୍ସ ତ ଭଲ ଥିଲା, ଆଉ ଗୋଟେ କୋଉ ଜାଗାର ଏକ୍ସପିରିଏନ୍ସ ଦେଖେଇବା ଆଉ, ନାଇଁ କି? ଠିକ୍ ଅଛି, ବାହାରୁଛୁ ହେଲେ ଆମେ। ବାଏ ବାଏ।
ବାଏ ବାଏ ସାଙ୍ଗମାନେ।